ଆଜି ମହାପ୍ରଭୁଙ୍କର ମସ୍ତକ ଝଟକିବ ସୁବର୍ଣ୍ଣ ଚିତାରେ। ମହାପ୍ରଭୁ ହୀରା ଚିତା ପରିଧାନ କରିବେ। ସେପଟେ ଦେବୀ ସୁଭଦ୍ରା ମାଣିକ୍ୟ ଚିତା ପରିଧାନ କରିବେ ଏବଂ ନୀଳା ଚିତା ପରିଧାନ କରିବେ ଶ୍ରୀ ବଳଭଦ୍ର ମହାପ୍ରଭୁ। ଆଜି ସେଇ ପବିତ୍ର ଦିନ, ସେଇ ପବିତ୍ର ଚିତା ଲାଗି ଅମାବାସ୍ୟା ତିଥିରେ ଏ ସମସ୍ତ ନୀତିକାନ୍ତି ଭୋଗମଣ୍ଡପ ଉଠିବା ପରେ ଅନୁଷ୍ଠିତ ହେବ, ସମ୍ପନ୍ନ କରାଯିବ। ସେଥିପାଇଁ 4 ଘଣ୍ଟା ଧରି ବନ୍ଦ ରହିବ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ। ଆମେ ଜାଣିବା ଚିତାଲାଗି ଅମାବାସ୍ୟାର ତତ୍ତ୍ୱ ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ ଏବଂ କିଭଳି ଭାବେ ମହାପ୍ରଭୁ ଯେଉଁ ଓଲାଗି କରାଯାଇଥିଲା ଦୋଳ ଯେଉଁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରୁ ଯେତେବେଳେ ଅଣସର ଗୃହକୁ ବିରାଜମାନ କରିଥିଲେ, ଜ୍ୱରରେ ପୀଡ଼ିତ ହୋଇଥିଲେ ମହାପ୍ରଭୁ, ସୁବର୍ଣ୍ଣ ଚିତା ତାଙ୍କ ମସ୍ତକରୁ ଓଲାଗି କରିଦିଆଯାଇଥିଲା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ବରିଷ୍ଠ ସେବାୟତ, ଚୁନରା ସେବକ। ଆଜି ମହାପ୍ରଭୁଙ୍କର ମସ୍ତକ ଝଟକିବ। ସତରେ ନବଦିନ ଯାତ୍ରା କରିଥିଲେ ମହାପ୍ରଭୁ, କିନ୍ତୁ ସୁବର୍ଣ୍ଣ ଚିତା ପରିଧାନ କରିନଥିଲେ। ସମସ୍ତ ଭକ୍ତଗଣ ଜାଣୁଥିବେ ଯେ ମହାପ୍ରଭୁଙ୍କ ମସ୍ତକରେ ଯେଉଁ ଚିତା ଲାଗିଥିଲା ସେ ସୁବର୍ଣ୍ଣର ହେଇଥିବ, କିନ୍ତୁ ସେ ସୋଲର ଚିତା। ଏଇ ଯେଉଁ ଅନନ୍ୟ ଯାତ୍ରା ଯେ ସୋଲର ଚିତା କାହିଁକି ହେଲା, ଇଏ ଗୋଟେ ନିଶ୍ଚିତ ଗୋଟେ ଦୁର୍ଲଭ କଥା।
ଦେଖନ୍ତୁ, ଯଥା ଦେହେ ତଥା ଦେବେ ନ୍ୟାୟରେ ଆମେମାନେ ଯେମିତି କୌଣସି ଦୂରଯାତ୍ରା କଲେ ଆମର ମୂଲ୍ୟବାନ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଭାବରେ ଘରେ ସାଇତିକିରି ଯାଇଥାଉ, ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି, ଅନେକ ଭକ୍ତମାନଙ୍କ ସହିତ କୋଳାକୋଳି ହେବେ, ପତିତ ପାବନ ଯାତ୍ରା, ସେଥିପାଇଁ ମହାପ୍ରଭୁଙ୍କର ମସ୍ତକରେ ରହିଥିବା ଦୁର୍ମୂଲ୍ୟ ରତ୍ନ ଚିତା ଗୁଡ଼ିକ ଓଲାଗି କରି ରଖିଦିଆଯାଇଥିଲା ଭଣ୍ଡାର ଘର ଭିତରେ ଦେବସ୍ନାନ ପୂର୍ଣ୍ଣମୀ ଦିନ ରାତ୍ରି କାଳରେ।
ଇଏ ଗୋଟେ ବାର୍ତ୍ତା ମଧ୍ୟ ସମାଜକୁ ଦିଆଯାଉଛି ଯେ ଯେତେବେଳେ ଯାତ୍ରା କରିବେ ସୁବର୍ଣ୍ଣ ପରିଧାନ କରନ୍ତୁ ନାହିଁ। ଇଏ ଗୋଟେ ସମାଜକୁ ନିଶ୍ଚିତ ଗୋଟେ ବାର୍ତ୍ତା ହେଇଥିବ।
ସମାଜକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଅନେକ ବାର୍ତ୍ତା ପ୍ରଦାନ କରିଥାନ୍ତି, ଯେପରିକି ରୋଷ ଘରେ କାଠ ଚୁଲି, ମାଟି ହାଣ୍ଡିରେ ରୋଷେଇ କରି ଖାଉଛନ୍ତି। ତେଣୁ ଆଜି ଯଦି ଶ୍ରୀମନ୍ଦିରର ନୀତି ନିୟମକୁ ଆମେ ସମସ୍ତେ ପାଳନ କରିବା, ତାହେଲେ ଆମର ଉତ୍ତରୋତ୍ତର ଉନ୍ନତି ହେବ, ଆମେ ମଧ୍ୟ ଶତାୟୁ ହେବା ଏବଂ ଆମର ଧନ ଜୀବନ ମଧ୍ୟ ସୁରକ୍ଷିତ ରହିବ। ଯାହାକି ମହାପ୍ରଭୁ ମଧ୍ୟ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି, ତାଙ୍କର ଅମୂଲ୍ୟ ରତ୍ନଚିତା, ଯେଉଁଟାକି କୁହାଯାଏ ବ୍ରହ୍ମଜ୍ୟୋତି ବା ନାୟକ ହୀରା, ମହାପ୍ରଭୁ କାଳିଆ ସାଆନ୍ତଙ୍କ ମଥାମଣ୍ଡନ କରିଥାନ୍ତି। ସିଏ ଆଉ କେହି ନୁହନ୍ତି, ସେ ନବଗ୍ରହଙ୍କ ଭିତରେ ଯିଏ ଶ୍ରେଷ୍ଠ ବା ଦେବଗୁରୁ ବୃହସ୍ପତି ମହାଗ୍ରହ। ତେଣୁ ବୃହସ୍ପତି ମହାଗ୍ରହଙ୍କୁ କପାଳରେ ଧାରଣ କରିଥାନ୍ତି। ସେ ହେଉଛନ୍ତି ବ୍ରହ୍ମଜ୍ୟୋତି ହୀରା। ତା ଚତୁଃପାର୍ଶ୍ୱରେ 7ଟି ବେଢ଼ରେ ଅନେକ ହୀରା ନୀଳା ମଣି ବୈଦୁର୍ଯ୍ୟମାନେ ଶୋଭା ପାଇଥାନ୍ତି, ଛୋଟ ଛୋଟ ମଟର ଦାନା ଆକୃତିର। ଆଉ ତା ସହିତ ବଡ଼ ଠାକୁରଙ୍କର ଯଦି ଆମେ ଚିନ୍ତା କରିବା, ତାହେଲେ ସେ ହେଉଛନ୍ତି ନୀଳାମ୍ବର, ତାଙ୍କର ମଧ୍ୟ ନୀଳା, ଏବଂ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକେ ତାଙ୍କର ହେଉଛି ମାଣିକ୍ୟ, କେତେ ଲୋକ ମଧ୍ୟ ତାକୁ ପାନ୍ନା ବୋଲି କହିଥାନ୍ତି, ସେ ଚତୁଷ୍କୋଣ ଆକାରର। ଏଇଭଳି ଭାବରେ ମହାପ୍ରଭୁଙ୍କର ସକାଳ ଧୂପର ଯେତେବେଳେ ପୂଜା ବସିବ, ସେତେବେଳେ ଭଣ୍ଡାର ଘରୁ ଏ ତିନି ରତ୍ନଚିତା ବାହାରିକିରି ତାକୁ ବଣିଆ ସେବକମାନଙ୍କ ଦ୍ୱାରା ସଫା କରାଯିବ, ଅର୍ଥାତ୍ ମାଜିକିରି ତାକୁ ପୁଣି ଆଉ ଥରେ ସ୍ୱଚ୍ଛ ଭାବରେ, ଯେମିତି ଯାହାର ବିଧି ଯାହା ରହିଥାଏ, ଶ୍ରୀମନ୍ଦିର ବିଧି ବା ପରମ୍ପରା, ସେ ପରମ୍ପରାରେ ତାକୁ ସଫା କରାଯିବ। ଏବଂ ସଫା କରିସାରିଲା ପରେ ଯେତେବେଳେ ଭୋଗ ମଣ୍ଡପ ଉଠିବ, ମଧ୍ୟାହ୍ନ ଧୂପ ସରିକିରି ଭୋଗ ମଣ୍ଡପ ଶେଷ ହେବ, ସେତେବେଳେ 4 ଘଣ୍ଟା କାଳ ଶ୍ରୀମନ୍ଦିର ଦର୍ଶନାର୍ଥୀମାନଙ୍କ ପାଇଁ ବନ୍ଦ ରହିବ। ଏବଂ ମହାପ୍ରଭୁଙ୍କୁ ଅଙ୍ଗଲାଗି ସେବକମାନେ, ଦୈତା ଏବଂ ପତି, ଦୈତାପତି ସେବକମାନେ ଶୁଦ୍ଧ ସୁଆର ଦେଇଥିବା ଔଷଧ ଦ୍ୱାରା ଏ ଚିତାକୁ ମଥାରେ ଲାଗି କରିବେ ଏବଂ ପାଟ ବସ୍ତ୍ର ଦ୍ୱାରା ଏକୁ ବାନ୍ଧିବେ, ପାଟରା ସେବକ ଯୋଗେଇଥିବା ପାଟ ବସ୍ତ୍ର ଦ୍ୱାରା। ଏବଂ ଏ କାର୍ଯ୍ୟ ପ୍ରାୟତଃ 3.5 ଘଣ୍ଟାରୁ 4 ଘଣ୍ଟା ଲାଗିବ। ଏ କାର୍ଯ୍ୟ ସରିଲା ପରେ ଖଟସେଜ ଘରେ ବିଜେ କରିଥିବା ଭୂଦେବୀ ଶ୍ରୀଦେବୀ ପୁଣି ରତ୍ନ ସିଂହାସନ ବିଜେ ହେବେ। ମହାସ୍ନାନ ହେଇକିରି, ମାଜଣା ହେଇକିରି, ଧୁଆ ଧୁଇ ହେଇକିରି, ପାଣି ପଡ଼ିକିରି ଧୋ ପଖାଳ ହେବ। ତେଣୁ ୟା ପରେ ମହାପ୍ରଭୁ ଏତେ ସୁନ୍ଦର ଦେଖାଯିବେ। ମଥାରେ ଯେତେବେଳେ ଚିତା ଲାଗିଲା, ଆମେ ଯେତେବେଳେ ଦେଖୁଛି ଗୋମାତା ଯେଉଁମାନଙ୍କର ମଥାରେ ଗୋଟେ ଚାନ୍ଦ ରହିଥାଏ ବା ଚିତା ରହିଥାଏ, ସେମିତି ମହାପ୍ରଭୁଙ୍କର ମଥାରେ ଚିତା ଲାଗିଲା ପରେ ସେ ଅତ୍ୟନ୍ତ ଚିତ୍ତାକର୍ଷକ ଦେଖାଯିବେ ଏବଂ ମନୁଷ୍ୟମାନଙ୍କର ସମସ୍ତ ସଙ୍କଟ ବା ଚିନ୍ତାକୁ ଦୂରୀଭୂତ କରିବେ। ସେଥିପାଇଁ ତାଙ୍କର ନାମ ହେଉଛନ୍ତି ଚିନ୍ତାମଣି। ତେଣୁ ଏ ଅପୂର୍ବ ଚିତା, ଯେଉଁ ଚିତାକୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ବିଶିଷ୍ଟ ବିଶିଷ୍ଟ ଜହୁରୀମାନେ, ଯେଉଁମାନେ ଆକଳନ କରିବା ଲୋକ, ସେମାନେ ମଧ୍ୟ ଆସିକିରି ଆକଳନ କରିପାରି ନାହାନ୍ତି ତାର ମୂଲ୍ୟକୁ, ଯାହାକି ସାରା ପୃଥିବୀକୁ ବିକିଲେ ମଧ୍ୟ ସମାନ ହେବନି। କାଳିଆ ସାଆନ୍ତଙ୍କର ମଥାରେ ଯେଉଁ ଚିତା ଭକ୍ତମାନେ ଦର୍ଶନ କରିବେ ଏବଂ ସେ ଚିତାକୁ କୁହାଯାଏ ପୂର୍ବ କାଳରେ ଯେତେବେଳେ ବିଜୁଳିବତୀ ନଥିଲା, ସେତେବେଳେ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମଥାରୁ ଯେଉଁ ବିକିରଣ ହୁଏ, ଅପୂର୍ବ ସେ ଚିତାର ଝଲକ। ସେ ଚିତାର ଝଲକ ଯେତେବେଳେ ଆଖିରେ ପଡ଼ିବ, ଅନେକ ଲୋକ ମଧ୍ୟ ନିଜର ମଧ୍ୟ ସମସ୍ତ ବେଦନା ବା ଆପଦ ବିପଦ ହରେଇବା ସହିତ ଯିଏ ମନ ଭିତରେ ମଳିନତା ରଖିଥିବ, ସେମାନେ ମଧ୍ୟ ସେ ଚିତାର ରେଡ଼ିଏସନ୍ ବା ବିକିରଣରେ ସେମାନେ ମଧ୍ୟ ନିଜର ଦୃଷ୍ଟିଶକ୍ତି ହରେଇବାର ନଜିର ରହିଛି। ତେଣୁ ସେଇ ହେଉଛି ବ୍ରହ୍ମଜ୍ୟୋତି ବା ନାୟକ ହୀରା, ଯାହାକି ମହାପ୍ରଭୁଙ୍କ ମଥାରେ ଆଜି ଝଲସିବ ଚିତା ଲାଗି ଅମାବାସ୍ୟାରେ।
କ'ଣ ସବୁ ଭୋଗରାଗ ଆଜି ନୀତିକାନ୍ତି ସେମିତି କିଛି ଅଛି? ଘରେ ଘରେ ଚିତଉ ପିଠା ମଧ୍ୟ କରାଯାଇଥାଏ ଆଜି ଚିତା ଲାଗି ଅମାବାସ୍ୟା।
ଓଡ଼ିଶାର 12 ମାସରେ 13 ଯାତ୍ରା, ସବୁ ଯାତ୍ରାର ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ସେଇଥିପାଇଁ ତ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ଆଜି।
ତେଣୁ ଆଜି ଗୋଟିଏ ଯେଉଁ ଯାତ୍ରା, ଆଜି ଚିତଉ ପିଠା ଘରେ ଘରେ ପୁରେ ପୁରେ ଆଜି ଚିତା ଲାଗି ଅମାବାସ୍ୟାରୁ ଉପଭ୍ରଂଶ ହେଇକିରି ଚିତଉ ହେଇଛି। ତେଣୁ ଚିତଉ ପିଠା ସମସ୍ତେ ଆଜି ତିଆରି କରିକିରି ସମସ୍ତ ଘରେ ରଖିଥିବା ଦିଅଁମାନଙ୍କୁ ନୈବେଦ୍ୟ ଅର୍ପଣ କରିବେ। ଜଳାଶୟମାନଙ୍କରେ ମଧ୍ୟ ଚିତଉ ପିଠା ଦେବେ, ଯେଉଁମାନେ କି ବର୍ଷା କାଳରେ ସାଧାରଣତଃ ଜଳଜୀବମାନେ ଗେଣ୍ଡା ଇତ୍ୟାଦି ଯେଉଁମାନେ ପାଦରେ କ୍ଷତି ଘଟେଇଥାନ୍ତି କୃଷକମାନଙ୍କର, ଯେହେତୁ ଓଡ଼ିଶା ଗୋଟିଏ କୃଷିଭିତ୍ତିକ ରାଜ୍ୟ, ତେଣୁ ଆଜି ସେମାନଙ୍କୁ ମଧ୍ୟ ଚିତଉ ପିଠା ଦିଆଯିବ, ଯାହାଦ୍ୱାରା କି ପରିବାରରେ କାହାର ମଙ୍ଗଳ ଅମଙ୍ଗଳ ଯେମିତି ନ ହେବ ଏବଂ କୃଷକମାନଙ୍କର ପାଦକୁ ଯେମିତି ଗେଣ୍ଡାମାନେ କ୍ଷତି ନ ପହଞ୍ଚେଇବେ, ସେଥିପାଇଁ ମଧ୍ୟ ଘରେ ଘରେ ପୁରେ ପୁରେ ଆଜି ଚିତଉ ପିଠା କରାଯିବ।
ଶ୍ରୀମନ୍ଦିରରେ ସେମିତି ସ୍ୱତନ୍ତ୍ର ଭୋଗ?
ଶ୍ରୀମନ୍ଦିରରେ ଗୋଟେ ଭୋଗ ମହାପ୍ରଭୁଙ୍କର ଚିତା ଲାଗି ପରେ ହେବ, ଯାହାକୁ କି ଆଳତି ଭୋଗ ବୋଲି ମଧ୍ୟ କୁହାଯାଏ। ସେଥିରେ ମଧ୍ୟ ଅନେକ ପ୍ରକାର ବିରିରେ ପ୍ରସ୍ତୁତ ହୋଇଥିବା ପିଠା, କାନ୍ତି ପିଠା, ଚିତଉ ପିଠା, ଅନ୍ୟାନ୍ୟ ପିଠାମାନେ ମହାସୁଆର ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇକରି ମହାପ୍ରଭୁଙ୍କୁ ମଧ୍ୟ ଭୋଗ ଲାଗିବ। ଇଏ ଗୋଟେ ଅନନ୍ୟ ପରମ୍ପରା। ମହାପ୍ରଭୁ ଯେତେବେଳେ ଚିତା ଲାଗି ହେଇଯିବେ, ବରୁଣ ରାଜାଙ୍କର ଅଲିଅଳି ଜେମା ଆଜିର ଦିନରେ ସମୁଦ୍ର ମନ୍ଥନରୁ ବାହାରିଥିଲେ, ତାଙ୍କ ସହିତ ଅନେକ ଦୁର୍ମୂଲ୍ୟ ରତ୍ନ ମଧ୍ୟ ସମୁଦ୍ରରୁ ଆଜି ଦିନରେ ବାହାରିଥିଲା। ତେଣୁ ଆଜି ଦିନରେ ନାରାୟଣ ମଧ୍ୟ ନିଜ ଶ୍ୱଶୁର ଘର ଅମାବାସ୍ୟା ନାରାୟଣ ଆଜି ସାଗର ବିଜେ କରିବେ ଏବଂ ସେଇ ଦୁର୍ମୂଲ୍ୟ ଚିତାଗୁଡ଼ିକ ସେ ସ୍ମୃତିକୁ ବହନ କରୁଛି। ମହାପ୍ରଭୁଙ୍କୁ ସେ ଚିତା ନିଜେ ରତ୍ନାକର ଯିଏ ସମୁଦ୍ର ସେ ପ୍ରଦାନ କରିଛନ୍ତି ବୋଲି ଲିଖିତ ଅଛି ଶାସ୍ତ୍ରରେ।
ସେ ଅନନ୍ୟ, ସେ ଦୁର୍ଲଭ ସେ ନୀତିକାନ୍ତି ଆଉ କିଛି ସମୟ ପରେ ସମ୍ପନ୍ନ କରାଯିବ, ଭୋଗମଣ୍ଡପ ଶେଷ ହେବ ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ହେବ। କୌଣସି ଭକ୍ତ ମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ, ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, ଗୋଷ୍ଠୀଗତ ସେବା। ସମସ୍ତ ଦୈତାପତି ସେବକମାନେ ରତ୍ନ ସିଂହାସନରେ ବିରାଜିତ ସେ ଚତୁର୍ଦ୍ଧା ବିଗ୍ରହଙ୍କର ଯେ ସୁବର୍ଣ୍ଣ ଚିତା ଲାଗି କରିବେ, ଓଷୁଅ ଲାଗି କରିବେ ଏବଂ ବାସୁଙ୍ଗା ପାଟରେ ମହାପ୍ରଭୁଙ୍କର ଚିତାକୁ ଲାଗି କରାଯିବ। ସେ ଅନନ୍ୟ ନୀତିକାନ୍ତି ପରେ ଏବଂ ମହାସ୍ନାନ ନୀତି ଅନୁଷ୍ଠିତ ହେବ, ସମ୍ପନ୍ନ ହେବ, ତାପରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଅଗଣିତ ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ଭକ୍ତମାନେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।